ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଯାଇ ଇଚ୍ଛାପୁର ମନ୍ଦିରରେ ଆମେ ପହଞ୍ଚିଗଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରବଳ ଭିଡ଼ ଥାଏ। କଷ୍ଟେ ମଷ୍ଟେ ଭିତରେ ଯାଇ ପ୍ରବେଶ କଲୁ। ସେତେବେଳକୁ ପହଡ଼ ପଡ଼ିଯାଇଥାଏ। ଲୋକ ଲାଇନରେ ଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଆମେ ଯାଇ ଅପେକ୍ଷା କଲା ପରେ ଦେଖିଲୁ ଆଉ ଦର୍ଶନ ହେଇପାରିବନି ପ୍ରଭୁଙ୍କର। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଇ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି ପୁଣି ଭୋଗ ମହାପ୍ରସାଦ ଖାଇ ଫେରି ଆସିଲୁ। ଏତେ ଭିଡ଼ ଥିବ ବୋଲି ମୁଁ କେବେ ଭାବିନଥିଲି। ମନ ଦୁଃଖରେ ଫେରି ଆସିଲୁ ପ୍ରଭୁଙ୍କ ଦର୍ଶନ କରି ନ ପାରିକିରି। ଆସିଲା ବେଳେ ମାଉସୀ ମା ମନ୍ଦିର ପାଖରେ ଭିଡ଼ ଜମିଥାଏ ବଜରଙ୍ଗ ଦଳର ରାଲି ହବ ବୋଲି। ରାଲି ଦେଖିବା ପାଇଁ କିଛି ସମୟ ଅପେକ୍ଷା କଲୁ ସେଇଠି।
ଜିପ୍ ଭାଇ, ସେ ଜିପ୍ରେ ଯୋଉ ଭାଇ ଅଛନ୍ତି, ଟିକେ ଗାଡ଼ିଟା ଆଗକୁ ଦିଅନ୍ତୁ, ଗାଡ଼ିଟା ଆଗକୁ ଦିଅନ୍ତୁ।
କିଛି ସମୟ ଗଲା ପରେ ବଜରଙ୍ଗ ଦଳର ରାଲି ଆରମ୍ଭ ହୋଇଗଲା। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆମର ପ୍ରଭୁ ଶ୍ରୀରାମଙ୍କର ରାଲି ଯାଉଛି। ତାପରେ ଆମେ ପଳେଇ ଆସିଲୁ ମା ଶାରଳାଙ୍କର ଝାମୁ ଘଣ୍ଟ ଦେଖିବା ପାଇଁ ଶାରଳା ମନ୍ଦିର ଅଙ୍ଗଳେଇକୁ। ମା ଶାରଳାଙ୍କ ପାଖରେ 3 ଦିନ ଧରିକିରି ମହାଯଜ୍ଞ ଚାଲିଥାଏ। ପଣା ସଂକ୍ରାନ୍ତି ଦିନ ତାର ପୂର୍ଣ୍ଣାହୁତି ହେଉଥାଏ। ଆମେ ଯାଇ ପହଞ୍ଚିଗଲୁ।
ମହାସରସ୍ୱତୀ ଗାୟତ୍ରୀ ଶ୍ରୀଗୁଣଷ୍ଠୁସନ୍ତାଂଶୀ ଦୁର୍ଗା ସାମବେଦାଧ୍ୟାନାନି ସକଳ କାମନା ସିଦ୍ଧये। ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ବିଦ୍ୟାର୍ଥେ ହବନେ ବିନିଯୋଗ।
ମାଙ୍କ ପାଖରେ ପଣା ଭୋଗ ହୋଇଥାଏ। ମାଙ୍କ ପାଖରେ ପଣା ଭୋଗ ଖାଇ ତାପରେ ଆମ ଘରକୁ ପଳେଇ ଆସିଲୁ। ଆମ ଗାଁରେ ବି ପଣା ସଂକ୍ରାନ୍ତି ଦିନ ହନୁମାନ ଯଜ୍ଞ ଚାଲିଥାଏ।
ଯାଜପୁର ରହିଛି।